ରଚିଲା କାଳବୈଶାଖୀ। ରାସ୍ତାରେ ପଡ଼ିଲା, ଲୋଟିଲା ବିଦ୍ୟୁତ୍ ଖୁଣ୍ଟ, ମାଟିରେ ମିଶିଲା ପାନ ବରଜ ଓ କୁକୁଡ଼ା ଫାର୍ମ। ଗତକାଲି ଅଧଘଣ୍ଟା ଭିତରେ କାଳବୈଶାଖୀର ତାଣ୍ଡବ ଲୀଳାରେ ପିପିଲି ଓ ବଳଙ୍ଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବଜ୍ରଘାତରେ ଯାଇଛି ଜଣଙ୍କର ଜୀବନ। ପ୍ରବଳ ବର୍ଷା ଓ ପବନ ସାଙ୍ଗକୁ କୁଆପଥର ମାଡ଼। ପିପିଲି ଚନ୍ଦ୍ରାଦେଇପୁର ଅଞ୍ଚଳରେ ପବନ ଗତି ଏତେ ଥିଲା ଯେ ଚାରୋଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ନଷ୍ଟ ହୋଇଥିବା ବେଳେ ବଡ଼ ବଡ଼ ଗଛ ଓ ଗୋଟିଏ କୁକୁଡ଼ା ଫାର୍ମ ଭାଙ୍ଗି ମାଟିରେ ମିଶିଛି। ସେହିଭଳି ପୋଟଳ, ଝୁଡ଼ଙ୍ଗ, କାକୁଡ଼ି, ଭେଣ୍ଡି ଆଦି ପନିପରିବା ଫସଲ ଉପୁଡ଼ି ପଡ଼ିଛି। ସେହିପରି କୁଳଶେଖର, ପାଟନା ଏସବୁ ଅଞ୍ଚଳରେ ଏକର ଏକର ଜମିରେ ପାନବରଜ ସବୁ ଭାଙ୍ଗିଯାଇଛି, ମାଟିରେ ମିଶିଛି। କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚିହ୍ନଟ କରାଯାଇ କ୍ଷତିପୂରଣ ପାଇଁ ଦାବି ହୋଇଛି। ପିପିଲି ତେଇଶିପୁର ଅଞ୍ଚଳରେ ବଜ୍ରାଘାତରେ ଜଣଙ୍କର ଜୀବନ ଯାଇଛି।
ପ୍ରବଳ ଗରମ, ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା। ହଠାତ୍ ଆଜି ସକାଳ 8ଟା 8:30 ସମୟରେ ଏକ କାଳବୈଶାଖୀ ଆସିଲା, ଯାହା ପୁରା ଆକାଶକୁ ମେଘାଚ୍ଛନ୍ନ କରିଥିଲା। ଲୋକ ଭୟଭୀତ ହୋଇଥିଲେ ଏବଂ କୁଆପଥର ସହ ବର୍ଷା ସହ ଗୋଟେ ବହୁତ ଜୋରରେ ପବନ ଆସିଥିଲା, ଯାହାର ବେଗ ପାଖାପାଖି 100 କିଲୋମିଟର ପାଖାପାଖି ହେବ। ବହୁତ ପାନବର୍ଜ କ୍ଷତି ହେଇଛି, କଦଳୀ ଚାଷ କ୍ଷତି ହେଇଛି, ଭଣ୍ଡା ଚାଷ କ୍ଷତି ହେଇଛି ଏବଂ ଚାଷୀ ଉପରେ ହଠାତ୍ ଏକ ଚଡ଼କ ପଡ଼ିଗଲା ଏଭଳି କାଳବୈଶାଖୀ ଆସିଲା।
ଫନିରେ ଭାଙ୍ଗିଥିଲା, ଆମେ ତାକୁ ବହୁ କଷ୍ଟରେ ଯୋଗାଡ଼ କରିଥିଲୁ। ସେଇଠି ଫାର୍ମରେ ହିଁ ଆମେ ଚଳୁ। ଏବେ ଯେଉଁ ଅବସ୍ଥା ହେଇଛି, ମେରୁଦଣ୍ଡ ପୁରା ଦୋହଲି ଯାଇଛି। ଯଦି ସରକାରଙ୍କ ପାଖରେ ଏତିକି ନିବେଦନ, ଯଦି କିଛି ଆମକୁ ସାହାଯ୍ୟ କରିବେ, ତାହେଲେ ଆମେ ଫାର୍ମଟା ପୁନର୍ବାର ତିଆରି କରିପାରିବୁ।
କେତେ କୁକୁଡ଼ା ଆପଣ ଏଠି ଚାଷ କରୁଥିଲେ?
ଆଜ୍ଞା, 2000 କୁକୁଡ଼ା ଚାଷ କରୁ।
ଆଉ କିଛି ମିଳିବ ଯେ ଘରର ଅବସ୍ଥା ତ ଯାହା?
ନାଇଁ ଆଜ୍ଞା, କିଛି ସେ ତ ପୁରା ଟୋଟାଲି ଶୋଇଯାଇଛି, ଉଠିକି ଥାନ୍ତା କି କ'ଣ, ପୁରା ଲାଗିଯାଇଛି ତଳେ।
ଏ ତେଲ ଲୁଣର ସଂସାର ଆମର। ସରକାରଙ୍କୁ ବାର ବାର ଅଭିଯୋଗ କଲା ପରେ ମଧ୍ୟ ଆମେ କ୍ଷତିଗ୍ରସ୍ତରେ ଚିହ୍ନଟ ହେଇପାରିଲୁନି, ଆଉ ଫନି ସହାୟତା ବି ଆମକୁ ମିଳିନଥିଲା। ଆଉ ଏ ଯେଉଁ ଆମର ଆଜି କାଳବୈଶାଖୀରେ ବର୍ଜ ଭାଙ୍ଗି ଯାଇଛି, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିକିରି ଆମକୁ କ୍ଷତିପୂରଣ ସହାୟତା ଦେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଏ ତ ବର୍ଷା ବାତ୍ୟା ହେଲା, ଏଇ ଯେଉଁ ଘନୀ ବାତ୍ୟା ହେଲା ଯେ 15-20 ମିନିଟ୍ ଭିତରେ ସବୁ ଧୂଳିସାତ କରିଦେଇଛି। ଏରିଆ ଉପରେ ପାଣି ଜମା ହେଇଛି, ଦେଖନ୍ତୁ ଫସଲ ବହୁତ ନଷ୍ଟ ହେଇଛି। ପୋଟଳ କିଆରି, ଝୁଡ଼ଙ୍ଗ କିଆରି, କାକୁଡ଼ି କିଆରି, ଗେଣ୍ଡୁ ଫୁଲ ପୁରା ବହୁତ ନଷ୍ଟ କ୍ଷତି ହେଇଛି। ଏବେ ଫାର୍ମ ଭାଙ୍ଗି ଯାଇଛି, ନଡ଼ିଆ ଗଛ ଭାଙ୍ଗି ଯାଇଛି, ଚାକୁଣ୍ଡା ଗଛ ଭାଙ୍ଗି ଯାଇଛି, ବହୁତ ଗଛପତ୍ର କ୍ଷତି ହେଇଛି।
କାଳବୈଶାଖୀ ଆସିଲା 8:30ରୁ 9ଟା ଭିତରେ ଘର ଭାଙ୍ଗିଦେଲା। ଆଉ ଆଜ୍ଞା 2000 କୁକୁଡ଼ା ଆମେ ସେଥିରେ ଇଏ କରୁ, ସେଇଥିରେ ତ ଚଳଉ ଭିତରେ, ଆଉ କ'ଣ କରିବୁ।
ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି?
ସମ୍ପୂର୍ଣ୍ଣ ମରିଯାଇଛନ୍ତି ସବୁ, ଘର ତ ସବୁ ଭାଙ୍ଗି ଯାଇଛି। ଆଉ
ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷକରି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରଭାବ ଅଧିକ ରହିବ। ମୁଖ୍ୟତଃ 5ଟି ଜିଲ୍ଲା ଗଞ୍ଜାମ, ଗଜପତି, କୋରାପୁଟ, ମୟୂରଭଞ୍ଜ ଏବଂ ବାଲେଶ୍ୱର, ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସହ କୁଆପଥର ବି ପଡ଼ିପାରେ। ସେହିପରି ଆଜି ପାଇଁ 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍ ରହିଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଗୁରୁଚାପ ଫଳରେ ରାଜ୍ୟରେ ବଢ଼ିଛି ବର୍ଷା। ମେ 1 ତାରିଖ ବେଳକୁ ଆହୁରି ଅଧିକ ଜଳୀୟ ବାଷ୍ପ ଆସିବ, ଫଳରେ ବର୍ଷା ଅଧିକ ହେବ। କୁଆପଥର ପଡ଼ିବା ସହ ପବନ ବି ବୋହିପାରେ। ମେ 6 ପରେ ପାଗରେ ପରିବର୍ତ୍ତନ ସହିତ ଗ୍ରୀଷ୍ମ ପ୍ରବାହ ପୁଣି ବୃଦ୍ଧି ପାଇପାରେ।
कोस्टल उड़ीसा का डिस्ट्रिक्ट्स, एडजॉइनिंग इंटीरियर का डिस्ट्रिक्ट्स जैसा केओंझर, मयूरभंज, अंगुल, ढेनकनाल, कालाहांडी, कंधमाल, रायगड़ा, कोरापुट, मलकानगिरी, ये सब डिस्ट्रिक्ट्स का कुछ कुछ स्थानों पर और बाकी डिस्ट्रिक्ट्स में भी एक दो जगह करके थंडरस्टॉर्म का साथ बारिश होने का चांसेस है। थंडरस्टॉर्म, लाइटनिंग, तेज हवा का वार्निंग भी है, 30-40 kmph तक जा सकता है। एक दो जगह में कुआपत्थर भी व हेलस्टॉर्म भी हो सकता है।
1 ତାରିଖରୁ ୱିଣ୍ଡ ଫ୍ଲୋଟା ବଢ଼ିବାର ଜଣାପଡ଼ୁଛି। ବଙ୍ଗୋପସାଗର ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ସେଥିରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହିବ ଆଉ ସେଇଟା ଫେଭରେବଲ୍ ହେବ କାଳବୈଶାଖୀ ସୃଷ୍ଟି କରିବା ପାଇଁ। ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ଜାଗାରେ କାଳବୈଶାଖୀ ସୃଷ୍ଟି ହେବ, ଯେଉଁଟାକି 3 ତାରିଖ ବା 4 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ଆଉ ସେଥିପାଇଁ ଟେମ୍ପରେଚର ଆପଣଙ୍କର 6 ତାରିଖ ପର୍ଯ୍ୟନ୍ତ ଏତେ ବଢ଼ିବାର ଜଣାପଡ଼ୁନି।